Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimail। ନୀଳ ଆକାଶ, ଶୁଭ୍ର କାଶତଣ୍ଡି, ପରିବେଶ ଶାରଦୀୟ ପର୍ବର। ହଁ, ଆଜି ହେଉଛି ଦଶହରାର ମାହୋଲ। ଏଇ ମାହୋଲକୁ ଆହୁରି ଚାନ୍ଦ ଚାନ୍ଦ କରିଦେବା ପାଇଁ ତରଙ୍ଗ ପରିବାରର ସେଇ ସଦସ୍ୟମାନେ ଆଜି ପୁଣି ଥରେ ତାଙ୍କ ନିଜର ନୃତ୍ୟରେ ଆମ ସମସ୍ତଙ୍କୁ ବହୁତ ହିଁ ଏଣ୍ଟରଟେନ୍ କରିବେ। ଆଉ ତା ସହିତ ଆଜିର ଏପିସୋଡ଼ରେ କିଏ ହେବେ ପରଫର୍ମର ଅଫ୍ the day, ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ଆପଣମାନଙ୍କୁ କହି ରଖିବି, ଆଜିର ଏପିସୋଡ଼ରେ ମା ଦୁର୍ଗାଙ୍କୁ ଆମେ ସମସ୍ତେ ନମସ୍କାର ଜଣାଇ ତାଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦୁର୍ଗା ପୂଜା ସ୍ପେଶାଲ।
Ashirwad Atta presents Tarang Parivar Mahamukabla Season 4.
ଏବେ ଚାଲନ୍ତୁ welcome କରିବା ଆମ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ହେଉଛନ୍ତି ଭେରି ଚାର୍ମିଂ, ଭେରି ବ୍ୟୁଟିଫୁଲ୍, ଫୁଲ ଭିତରେ ହିନା, ନାୟିକା ସେ ଜିନା। Please welcome Jina. Hello, hi. Durga ପୂଜାରେ ଆଜି ଆପଣ ଦେବୀ ଭଳିଆ ଦିଶୁଛନ୍ତି।
ସତରେ?
ଆଜ୍ଞା।
ଆଚ୍ଛା, thank you, best compliment. Durga Puja ପାଇଁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ଏଇଟା ଗୋଟେ ଏମିତି ଗୋଟେ ପର୍ବ ଯେଉଁଥିରେ କି ଆମେ ନୁହଁ, ସମସ୍ତେ ଦୁର୍ଗା ମାଆଙ୍କୁ ବହୁତ ମାନନ୍ତି ଆଉ ଅଲ୍ ଓଭର୍ ଇଣ୍ଡିଆରେ ବହୁତ ବଡ଼ ସେଲିବ୍ରେସନ୍ ବି ହୁଏ। ସମସ୍ତେ ମୁଁ କହିବି କି ଦୁର୍ଗା ମା ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ କରନ୍ତୁ। ଆଉ ଏମିତି ଦିନରେ ଏଇ ଯେଉଁ ନବରାତ୍ରି ଚାଲିଛି ଆଉ ଦଶହରା ପାଇଁ ତରଙ୍ଗ ପରିବାର ମହାମୁକାବିଲାର ଯେଉଁ ଗୋଟେ ଭେଟି ରହିଛି, ସେଥିପାଇଁ ବହୁତ ଭଲ ଲାଗୁଛି କି ଗୋଟେ ଅକେଜନ୍, ଗୋଟେ ସ୍ପେଶାଲ ଥିମ୍ ଆମେ କରିପାରୁଛୁ। ସେଥିପାଇଁ I am so happy.
Thank you, thank you so much. ଚାଲନ୍ତୁ welcome କରିବା ଆମ ଦ୍ୱିତୀୟ ଜଜ୍କୁ। ସେ ଖାଲି ନ୍ୟାସନାଲି ନା ଇଣ୍ଟରନ୍ୟାସନାଲି ବହୁତ ହିଁ ଫେମସ୍ ହେଇଥିଲେ ତାଙ୍କର ୟୁନିକ୍ ଡାନ୍ସ ଫର୍ମକୁ ନେଇ। ଆଉ ଏବେ ବି ସେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ମୋ ସାମ୍ନାରେ ବସିଛନ୍ତି। ଆଉ ଦୁର୍ଗା ପୂଜାର ତାଙ୍କୁ ବହୁତ ବହୁତ ଅଭିନନ୍ଦନ। Please welcome master Harihar.
ମୋ ତରଫରୁ ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ମା କରନ୍ତୁ ଯେ ସମସ୍ତଙ୍କର ଦୁଃଖ ଯାହା ଅଛି, କଷ୍ଟ ଅଛି, ସବୁ ଦୂର ହେଇଯାଉ ଆଣ୍ଡ ସମସ୍ତଙ୍କ ଜୀବନରେ ଖୁସି ଆସିଯାଉ।
ଓକେ, ଇଏ ହେଉଛି ଦଶହରାର ମାହୋଲ। ଏଇ ଦଶହରାର ମାହୋଲକୁ ଚାନ୍ଦ ଚାନ୍ଦ କରିବା ପାଇଁ ମୁଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି ତରଙ୍ଗର ସେଇ ପରିବାରର ସବୁ ସଦସ୍ୟମାନଙ୍କୁ, ଯେଉଁମାନେ ପରସ୍ପର ଭିତରେ କରୁଛନ୍ତି ମହାମୁକାବିଲା, ମହାଟକ୍କର। Please welcome. ଆଜି ଷ୍ଟେଜରେ ଅସୁର, ଦେବା ଦେବୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ମାନେ କିଛି ଧମାଲ ହେବ, କିଛି ଅଲଗା ପ୍ରକାରର ସରପ୍ରାଇଜ ଡାନ୍ସ ଆମମାନଙ୍କୁ ଦେଖିବାକୁ ମିଳିବ। ତେବେ ଆମେ ନିଶ୍ଚୟ ଏନ୍ଜୟ କରିବା। କିନ୍ତୁ ଏବେ ମୁଁ ଜାଣିବାକୁ ଚାହୁଁଛି, ଏତେ ଭେଷଭୂଷାରେ ଆସିଛନ୍ତି, ମୁଁ ବିଲକୁଲ ବି ଚିହ୍ନି ପାରୁନି। ଆପଣମାନେ ଆପଣ ନିଜ ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମଣ୍ଟୁ ଆଉ ଇଏ ମୋ ଟିକିଲି। ଆମେ ଆସୁଛୁ ତୋ ଆଖି ମୋ ଆଇନା ପରିବାର ତରଫରୁ।
ନମସ୍କାର, ମୁଁ ଟିକିଲି।
ନମସ୍କାର, ମୁଁ ବିକାଶ, ରାନୀ ପରିବାରରୁ ଆସିଛି।
ନମସ୍କାର, ମୁଁ କାଜଲ ଆଉ
ଅଭି।
ଆମେ ଆସିଛୁ ଆମ ଘର ଲକ୍ଷ୍ମୀ ପରିବାର ତରଫରୁ।
ନମସ୍କାର, ମୁଁ ଦୀପିକା, ଦୁର୍ଗା ପରିବାରରୁ ଆସିଛି।
ନମସ୍କାର, ମୁଁ ଟିନା, ଫୁଲଗଡ଼ବଡ଼ ପରିବାରରୁ ଆସିଛି ଆଉ ମୋ ସହିତ
କୁଇନ୍। ନମସ୍କାର, ମୁଁ ଦୁର୍ଗା, ଦୁର୍ଗା ପରିବାରରୁ।
ନମସ୍କାର, ମୁଁ ମିନତୀ, ରାନୀ ପରିବାର ତରଫରୁ।
ତେବେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଜିର ଏ ଦୁର୍ଗା ପୂଜା ସ୍ପେଶାଲ ବହୁତ ହି ସ୍ପେଶାଲ ହେବାକୁ ଯାଉଛି, ମୋତେ ଯାହା ଜଣାପଡ଼ୁଛି। ଏବେ କିନ୍ତୁ ଆପଣମାନେ ଯାଇକି ଆପଣଙ୍କର ନିଜ ନିଜର ସିଟ୍ ଗ୍ରହଣ କରନ୍ତୁ। Thank you so much.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second. Actually Jina ma'am looking so gorgeous. ମୁଁ ଆରମ୍ଭରୁ ଆପଣଙ୍କୁ ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଟ୍ କହିପାରୁନି ଆପଣଙ୍କୁ। Seriously, looking so pretty.
Thank you, Tina, thank you so much.
And sir ତ already handsome.
Thank you, thank you so much, thank you.
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ।
ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ପରଫର୍ମାନ୍ସ। ପ୍ରଥମେ ଆସୁଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ଟିକିଲି, ସୋମେଶ, ମଣ୍ଟୁ। ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ମନୋଜ।
ପୂଜା ତ ସରିଲା, ଏବେ ଦେଖ ମୁଁ କେମିତି ଅସଲି ଭୋଗ ଲଗାଉଛି।
ତୋ ବ୍ରାଇଟ୍ ହସ ଘାଣ୍ଟି ଦେଲା, ମୁଁ ଟୁଇଟ୍ କଲି ଓଠ ତଳେ। ତୋ ବ୍ରାଇଟ୍ ହସ ଘାଣ୍ଟି ଦେଲା, ମୁଁ ଟୁଇଟ୍ କଲି ଓଠ ତଳେ। ତୋ ସାଇନିଂ କେଶ ଉଡୁଥିଲା, ମୋ ଜଏନିଂ ହେଲା ଖରା ବେଳେ। ମୋ ଚିଲମ ଫିଲମ ହେଇଯା, ତୋତେ ଚୁମି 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 ଯିବି। ମୋ ବୋତଲ ଫୋତଲ ହେଇଯା, ସବୁ ଚୁମି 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 ଦେବି। କିଛି ବଦଳେ କିଛି ନ ଦେଇ କାହିଁ ଦେଖଉଛୁ ରଙ୍ଗ? ନଗେଇ ଦେ, ନଗେଇ ଦେ ଭୋଗ, ତୁ ନଗେଇ ଦେ ଭୋଗ, ନଗେଇ ଦେ ଭୋଗ, ନଗେଇ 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 ଦେ ଭୋଗ। ଦିଅ ବୋତଲ ଆଜି ପଡ଼ିଯିବା ରୋଡରେ, ନିଶା ଯଦି ଖସିଯିବ ମାରିଦବା ଚଏରେ। ୱାଟ ଗଲା ପାଇଣ୍ଟ ଆଇଲା, ଲିଭ୍ ନାଇଣ୍ଟି ସଇଲାରେ, ରାତି ଆଜି ସାରିଦବା ଏଇ ଭୋଗ ଗୀତରେ। ନଗେଇ ଦେ, ଆରେ ନଗେଇ ଦେ ଭୋଗ, ତୁ ନଗେଇ ଦେ ଭୋଗ, ନଗେଇ ଦେ ଭୋଗ, ତୁ ନଗେଇ ଦେ ଭୋଗ।
ପ୍ରଥମେ ଟିକିଲି ମାଙ୍କୁ ପୂଜା କଲେ, ତାପରେ ତାଙ୍କୁ ଭୋଗ ଦେଲେ ଆଉ ତାପରେ ଭସାଣିରେ ଭସେଇ ଦେଲେ। ପୁରା ଭସାଣିର ଡାନ୍ସ ଭଳିଆ ନାଚଟା ହେଲା ଆଜି।
ଆଜ୍ଞା।
ବଢ଼ିଆ କଲେ, ବହୁତ ହି ସୁନ୍ଦର। ପଚାରିବା ଜିନାକୁ, କେମିତି ଲାଗିଲା ଆଜିର ଏଇ ପରଫର୍ମାନ୍ସ?
ଯେମିତି ଦୁର୍ଗା ମାଆଙ୍କୁ ସ୍ୱାଗତ କରାଯାଏ ଆଉ ଆମେ ସମସ୍ତେ ସଜବାଜ ହଉ, ପୂଜା ଭିତରେ ବହୁତ ଖୁସି ଆନନ୍ଦ ଦେଖାଯାଏ, ଆଉ ସେମିତି ପରଫର୍ମାନ୍ସ ଥିଲା। ଲାଇକ୍ ଟିକିଲି ଦୁର୍ଗା ମାଆଙ୍କ ଆଗମନରେ ତାଙ୍କ ପାଇଁ ପୁରା ଥାଳି ଧରିକି ଗଲେ। ସେଲିବ୍ରେସନ୍ ହେଲା, ଭୋଗ ଲାଗିଲା। ଭୋଗ କାହିଁ ଆମକୁ ଭୋଗ ମିଳିଲାନି?
ଟିକେ
ଭୋଗଟେ ମିଳିବା ଦରକାର ନା।
ସେ କ'ଣ ଲାଗେ ମ୍ୟାମ୍, ଦିଟା ନଡ଼ିଆ ଫାଟିଲାନି, ଦିଟା ଭୋଗ ନଡ଼ିଆ ଫାଟିଲାନି ତ।
ଏତେ କଷ୍ଟ କରିକି ଭୋଗ ଲଗେଇଛନ୍ତି। Thank you. ଠିକ ଅଛି, ଆମେ ଏଇଟା ତ ଟିକିଲି ଯେମିତି ତାଙ୍କର ଏନର୍ଜି ଲେଭେଲ୍ କେବେ ସରେନି। ଆଗରୁ ସେ ଯେବେ ପରଫର୍ମ କରିଛନ୍ତି ବହୁତ ଭଲ କରନ୍ତି, ଆଣ୍ଡ ସୋମେଶ ଅଲସୋ, ବଟ୍ ତାଙ୍କ ସହିତ ମଣ୍ଟୁ, ମୁଁ ଯେତିକି ଜାଣିଛି ମଣ୍ଟୁ ଆଗରୁ କେବେ ଡ୍ୟାନ୍ସ କରିଥିଲେ ନା କେବେ କରିନଥିଲେ, ଏଇଠି ଫାର୍ଷ୍ଟ କରୁଛନ୍ତି?
ଥିଲେ ବୋଧେ, ମୁଁ କରିଥିଲି ନା ସମ୍ବଲପୁରରେ,
ନାଇଁ, ସେଇଟା ନୁହଁ, ମାନେ ପରିବାର ମହାମୁକାବିଲା ପୂର୍ବରୁ ଆପଣ କେବେ ପରଫର୍ମ କରିଛନ୍ତି କି ନାହିଁ?
ଗାଁରେ। ଆଉ
ବଟ୍ ଏମିତି ଗୋଟେ ମାନେ ମଞ୍ଚ ଉପରେ ହେଲା, ଏଇଟା ଫାର୍ଷ୍ଟ।
ଆଜ୍ଞା, ମଞ୍ଚ ଉପରେ ଫାର୍ଷ୍ଟ ଟାଇମ୍।
ନାଇଁ, ସେଇଟା ମୁଁ ଟିକେ ଟିକେ ଜାଣିଥିଲି। ଆଉ ମୁଁ ଏଇଟା ପଚାରିବା ରିଜନ୍ ହେଲା, ଗୋଟେ ପ୍ରଫେସନାଲ ଡାନ୍ସର ଭିତରେ ଜଣେ ଜଷ୍ଟ ନର୍ମାଲ ଡାନ୍ସ କରିଥିବ ଆଉ ରିହର୍ସାଲ କରିକି ତାର ଏଫର୍ଟ ଦେଖେଇବାଟା ବହୁତ କଷ୍ଟ। ଆଉ ସେଇଟା ମଣ୍ଟୁ ଧୀରେ ଧୀରେ ଭଲ କରିଚାଲିଛନ୍ତି। ଆଣ୍ଡ ତାଙ୍କର କନଫିଡେନ୍ସ ଲେଭେଲଟା ଏତିକି ଥାଏ ନା ଯେ ମୁଁ ଯାହା ବି ହଉ, ଭୁଲ ଟିକେ ହେଇଗଲେ ବି ମୁଁ କେମିତି କମ୍ପ୍ଲିଟ୍ କରିବି ଆଣ୍ଡ ମୋର ଏନର୍ଜି ଲେଭେଲଟା କମିବନି ଆଣ୍ଡ ମୋର ପରଫର୍ମାନ୍ସଟା ସେତିକି ଭଲ ହେବ, ସିଏ ନିଜେ ନିଜେ ବହୁତ ଏନ୍ଜୟ କରନ୍ତି ଆଉ ସେଥିପାଇଁ ବହୁତ ଭଲ ଲାଗିଲା।
ନଗେଇ ଦେ, ନଗେଇ ଦେ ଭୋଗ, ତୁ ନଗେଇ ଦେ ଭୋଗ, ନଗେଇ ଦେ ଭୋଗ, ନଗେଇ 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 ଦେ ଭୋଗ। ଖୋଲି ଦିଅ ବୋତଲ ଆଜି ପଡ଼ିଯିବା ରୋଡରେ, ନିଶା ଯଦି ଖସିଯିବ ମାରିଦବା ଚଏରେ।
ଷ୍ଟାର୍ଟିଂଟା ବହୁତ ଭଲ ଥିଲା।
ଆଉ ଏଣ୍ଡିଙ୍ଗ ବି ପୁରା ଏନର୍ଜି ଲେଭେଲ୍ ସେମିତି ରହିଥିଲା, ଭୋଗ ବି ମିଳିଗଲା। So thank you so much, ବହୁତ ଭଲ ଲାଗିଲା।
Thank you, thank you.
Harihar sir, କେମିତି ଲାଗିଲା ଆଜି ପରଫର୍ମାନ୍ସ?
ପୁରା କମ୍ପ୍ଲିଟ୍ ଆକ୍ଟ ଥିଲା। ସ୍ପେଶାଲି କୋରିଓଗ୍ରାଫରଙ୍କୁ କହିବି ଯେ ଇଟ୍ ୱାଜ୍ ରିଏଲି ନାଇସ୍ କି ଷ୍ଟାର୍ଟିଂରୁ ଏଣ୍ଡିଂ ବହୁତ ନିଟ୍ ୱେରେ ପ୍ଲାନ୍ କରାହେଇଥିଲା। ଫାର୍ଷ୍ଟରେ ଭୋଗ ଚଢ଼ା ହେଲା, ଦେନ୍ ଭସାଣୀର dance, and specially I really like କି ଯେତେବେଳେ ଦୁଇ ଜଣ ଏଣ୍ଟର କଲେ, ସୋମେଶ ଆଣ୍ଡ ମଣ୍ଟୁ, କିନ୍ତୁ ଲାଗିଲା ମଣ୍ଟୁ ମଝି ମଝିରେ ଟିକେ ଷ୍ଟେପ୍ସ ଭୁଲି ଯାଉଥିଲେ କି କ'ଣ। The confidence is good, but ଆଉ ଟିକେ ରିହର୍ସାଲ୍ ବି ଦରକାର ଥିଲା। So that is the only thing, but ଆଉ ତାକୁ ଛାଡ଼ିକି ସେ ଯେଉଁ ଗୀତର ଏସେନ୍ସ ଥିଲା, ଡାନ୍ସର ଯାହା ଲେଭେଲ୍ ଥିଲା, I really love it. ମୋତେ ବହୁତ ବଢ଼ିଆ ଲାଗିଲା, great energy. And Somesh last ଏପିସୋଡ଼ରୁ ମୋତେ ଲାଗିଲା ଟିକେ ସେତେବେଳେ ଡାଉନ୍ ହେଇଯାଇଥିଲା, ଆଣ୍ଡ ଏଇଟା this is your come back.
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
And Tikili ପାଇଁ welcome again. First ପାର୍ଟଟା it was really nice, ମୋତେ ବଢ଼ିଆ ଲାଗିଲା ଫର୍ଷ୍ଟ ପାର୍ଟଟା। It was very clean, very nice, ପୁରା ପ୍ରପର ରିଦମ୍ରେ music, so I love it.
Thank you, thank you so much.
So ଆଜିର ଏଇ ଦୁର୍ଗା ପୂଜାରେ ଆପଣ ସ୍କୋର ଦେବେ?
ସ୍କୋର ପୂର୍ବରୁ ଗୋଟେ କଥା କହିବାର ଅଛି।
Yes please.
ଭୋଗ ଗୀତରେ ଆପଣମାନେ ଟିକେ ଆମ ସହିତ ଡ୍ୟାନ୍ସ କଲେ ବେଶୀ ଖୁସି ହୁଅନ୍ତୁ। ଦୁର୍ଗା ପୂଜା ଲୋକମାନେ ଟିକେ ଦେଖିବେ, ନହେଲେ ପୂଜା ପୁରା ଫିକା ପଡ଼ିଯିବ, ଆମେ ବି ବୁଲିବୁ।
ତୋ ବ୍ରାଇଟ୍ ହସ ଘାଣ୍ଟି ଦେଲା, ମୁଁ ଟୁଇଟ୍ କଲି ଓଠ ତଳେ। ତୋ ବ୍ରାଇଟ୍ ହସ ଘାଣ୍ଟି ଦେଲା, ମୁଁ ଟୁଇଟ୍ କଲି ଓଠ ତଳେ। ତୋ ସାଇନିଂ କେଶ ଉଡୁଥିଲା, ମୋ ଜଏନିଂ ହେଲା ଖରା ବେଳେ। ମୋ ଚିଲମ ପିଲମ ହେଇଯା, ତୋତେ ଚୁମି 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 ଯିବି। ମୋ ବୋତଲ ବୋତଲ ହେଇଯା, ସବୁ ଚୁମି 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 ଦେବି। କିଛି ବଦଳେ କିଛି ଲଗେଇ କାହିଁ ଦେଖାଉଛୁ ରଙ୍ଗ, ଲଗେଇ ଦେ, ଲଗେଇ ଦେ ଭୋଗ, ତୁ ଲଗେଇ ଦେ ଭୋଗ, ଲଗେଇ ଦେ ଭୋଗ, ଲଗେଇ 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 ଦେ ଭୋଗ। ଦିଅ ବୋତଲ ଆଜି ପଡ଼ିଯିବା ରୋଡରେ, ନିଶା ଯଦି ଖସିଯିବ ମାରିଦବା ଚୈତରେ। ବାଟ ଗଲା ନାଇଟ୍ ଆଇଲା ଲିଭ୍ ନାଇଟ୍ ସଇଲା ରେ, ରାତି ଆଜି ସାରିଦବା ଏଇ ଭୋଗ ଗୀତରେ। ଲଗେଇ ଦେ, ଆରେ ଲଗେଇ ଦେ ଭୋଗ, ତୁ ଲଗେଇ ଦେ ଭୋଗ, ଲଗେଇ ଦେ ଭୋଗ, ତୁ ଲଗେଇ ଦେ ଭୋଗ।
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ବହୁତ ହି ବଢ଼ିଆ ଲାଗିଲା। Thank you, thank you, thank you. Score କେତେ ମିଳିଲା ତୋ ଆଖି ମୋ ଆଇନାର ଏତେ ସୁନ୍ଦର ପରଫର୍ମାନ୍ସକୁ, ଟିକଲି, ମଣ୍ଟୁ, ସୋମେଶକୁ?
8 ଆଣ୍ଡ ଭୋଗ ପାଇଁ half, 8 and
8.5. Thank you so much, thank you. Durga ପୂଜାର ଏ ମାହୋଲରେ ବହୁତ ସୁନ୍ଦର ପରଫର୍ମାନ୍ସ ଚାଲିଛି। ଏବେ ମୁଁ ମଞ୍ଚକୁ ନେକ୍ସଟ ଇନଭାଇଟ୍ କରିବାକୁ ଚାହିଁବି, ରାନୀ ପରିବାର ତରଫରୁ ଆସିଛନ୍ତି ବିକାଶ ଆଣ୍ଡ ମିନତି, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ସମୀର।
दुष्ट, मेरा अंतिम प्रहार तुझे जीवित ही नहीं छोड़ेगा। यदि अब भी प्राणों का मोह है तो पाताल लोक चला जा।
ମା ଦୁର୍ଗା ମହିଷାସୁରଙ୍କ ବଦ୍ଧ କଲେ, ଅଧର୍ମରେ ଧର୍ମର ଜୟ ହେଲା। କ'ଣ କହିବେ ଜିନା ଏ ପରଫର୍ମାନ୍ସ ପାଇଁ?
ଯାହା ବି ଥିଲା ଆକ୍ଟ, ସେଇଟା ଗୋଟେ ଯେଉଁଟାକି ଆମେ ପିଲାବେଳୁ ଜାଣି ଆସିଛୁ, ମହିଷାସୁର ବଦ୍ଧ ହୁଅନ୍ତି ଆଉ ଦୁର୍ଗା ମାଙ୍କ ଦ୍ୱାରା ହିଁ ବଦ୍ଧ ହୁଅନ୍ତି। ଆଉ ଏଇଟା ଗୋଟେ ବହୁତ ହି ପାୱାରଫୁଲ୍ ଆକ୍ଟ। ଆଉ ସେଇ ଯେଉଁ କ୍ୟାରେକ୍ଟରକୁ ପ୍ଲେ କରିବା ବହୁତ ଡିଫିକଲ୍ଟ, କାହିଁକି ନା ମୋର ବହୁତ କିଛି ମେମୋରି ମନେ ପଡ଼ିଗଲା। ମୁଁ ବହୁତ ସାନ ହେଇଥିଲି, ମୁଁ ଦୁର୍ଗା ହେଇଥିଲି, ମୋର ମନେ ଅଛି। ସେତେବେଳକୁ ଗୋଟେ ଜିନିଷ ଶିଖାଯାଏ କି ବହୁତ ଏନର୍ଜି ଦରକାର, ଆଖି ଗୁଡ଼ା ସାର୍ପ ରହିବା ଦରକାର, ଯେତିକି ମୁଁ ସେଇ ଟାଇମ୍ରେ ଶିଖିଥିଲି। ଆଣ୍ଡ ଏମାନଙ୍କ କୋର୍ଡ଼ିନେସନ୍ ପରଫର୍ମାନ୍ସ ବହୁତ ଭଲ ଥିଲା। ଭଲ ଲାଗିଲା ଏଇଥିପାଇଁ କାହିଁକି ନା ଯେଉଁ ଆକ୍ଟଟା ଥିଲା ସେଇଟା ବହୁତ ପାୱାରଫୁଲ୍ ଆକ୍ଟ, ବଟ୍ ଆଉ ଟିକେ ଏନର୍ଜି ଲେଭେଲ୍ ହାଇ ବି ହେଇପାରିଥାନ୍ତା କିଛି କିଛି ଜାଗାରେ। ଲାଇକ୍ ଦୁର୍ଗା ମା ଯେତେବେଳେ ମାରନ୍ତି କି ଯାହା ବି କରନ୍ତି, ସିଏ ଯେତେବେଳେ ରାଗି ଯାଆନ୍ତି, ତାଙ୍କର ସେ ଯେଉଁ ଭାଇବ୍ରେସନ୍, ତାଙ୍କ ଫେସ୍ର ଏକ୍ସପ୍ରେସନ୍ସ ଆଣ୍ଡ ଆଖି ଗୁଡ଼ା ବହୁତ ବଡ଼ ସାର୍ପ ଦେଖାଯାଏ, ତ ଯେଉଁଠି ସେ ମହିଷାସୁରକୁ ଡୋମିନେଟ୍ କରିପାରିବେ। ଯେହେତୁ ତୁମ ପାଖରେ ଏତେ ମାନେ ଏନର୍ଜେଟିକ୍ ମହିଷାସୁର ଥିଲେ, ତ ସେଥିପାଇଁ ତାଙ୍କୁ ଡୋମିନେଟ୍ କରିବା ଟିକେ ଟିକେ ଲାଗିଲା କି ତାଙ୍କଠୁ କାଳେ ଦୁର୍ଗା ଟିକେ ୱିକ୍ ପଡ଼ିଯିବେ କି। ବଟ୍ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା, because Durga ମାଆଙ୍କ ଉପରେ ଯାହା ବି ଆସିବ ଭଲ, ଆଉ ଦୁଇ ଜଣ ଯାକ ବହୁତ ଭଲ କରିଛନ୍ତି। ବଟ୍ ମୁଁ ଯେଉଁ ଜିନିଷ ଟିକେ ଖାଲି ମିସ୍ କଲି ସେଇ ଜାଗାରେ, ଆଉ ଟିକେ ଏକ୍ସପ୍ରେସନ୍ସ ଲାଉଡ୍ ହେଇଥାନ୍ତା। Thank you.
Thank you so much. Hari sir, କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ। ଆଣ୍ଡ ଯେମିତି ଜିନା କହିଲେ, ଯଦି ମିନତିଙ୍କର ଟିକେ ଆଉ ଟିକେ ରହିଥାନ୍ତା, ପାୱାର ଟିକେ ରହିଥାନ୍ତା, then the performance could have been really amazing. Starting ଟିକେ ସ୍ଲୋ ଥିଲା, ବଟ୍ ମଝିରେ ବହୁତ ବଢ଼ିଆ ପେସ୍ ନେଲା। ଆଣ୍ଡ ସବୁଠୁ ବଢ଼ିଆ ହେଲା, ଆପଣ ଯେତେବେଳେ ସେ ତଲୱାରର ସେଇଟା ଚାଲିଥିଲା, ସେଇଟା ଭାଙ୍ଗିଗଲା ଫାର୍ଷ୍ଟରେ, but still you kept going on. ସେଇଟା ସବୁଠୁ ବେଷ୍ଟ ପାର୍ଟ। ମୋତେ ଲାଗିଲା କି ସେଇଠି ରହିଯିବେ କି କ'ଣ, ବଟ୍ ସେଇଟା ବଢ଼ିଆ ୱେଲ୍ ୱେରେ, ବଢ଼ିଆ ୱେରେ ମ୍ୟାନେଜ୍ କଲେ। Because ସେଇଠି ଏମିତିଆ ଥିଲା ଯେ ଆପଣଙ୍କୁ ହରେଇକି ସିଏ ଏଇଠିକି ଆସୁଛନ୍ତି ଆଣ୍ଡ ଏମିତିଆ ଭାଙ୍ଗିଗଲା ଆଣ୍ଡ ତାପରେ ଆପଣ ପଡ଼ିଗଲେ, ସୋ ସେଇଟା ପାଖାପାଖି କୋରିଓଗ୍ରାଫି ସହିତ ପଳେଇଗଲା। It's a like good presence of mind, ବହୁତ ବଢ଼ିଆ। ଖାଲି ଏଣ୍ଡରେ ଆଉ ଟିକେ ଏନର୍ଜି ଯଦି ଥାନ୍ତା, ଆହୁରି ବଢ଼ିଆ ହେଇପାରିଥାନ୍ତା। But Bikash, amazing energy man.
ମୋତେ ବହୁତ ବଢ଼ିଆ ଲାଗିଲା ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଯେଉଁ କ୍ୟାରେକ୍ଟରକୁ ଧରିକି ରଖିଥିଲେ, ପ୍ଲସ୍ ସେ ଯେଉଁ ଏନର୍ଜିରେ ଆପଣ ପରଫର୍ମ କରୁଥିଲେ, ବହୁତ ବଢ଼ିଆ ଲାଗିଲା। ଏମିତି ମାନେ ଆପଣଙ୍କ ପାର୍ଟନରର ଯେଉଁ ଟିକେ ବି କମି ଯାଉଥିଲା ଏନର୍ଜି, ସେଇଟା ବି ଆପଣ ଟାଣି ନେଇଗଲେ। So amazing support. Thank you.
Bikash ଆଉ ମିନତୀଙ୍କୁ କେତେ ଦେବେ score?
8.5.
Thank you, thank you so much. ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ଷ୍ଟେଜକୁ ଆସୁଛନ୍ତି ଦୁର୍ଗା ପରିବାର ତରଫରୁ ଦୁର୍ଗା ଆଣ୍ଡ ଦୀପିକା। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର କବୀର।
ଚଣ୍ଡ ଓ ମୁଣ୍ଡ ଦୈତ୍ୟରାଜ ବଦ୍ଧ ପରେ ଦୈତ୍ୟରାଜ ସୁର ମନରେ ବହୁତ ରାଗ ଆସିଗଲା। ସେ ତାଙ୍କ ସମସ୍ତ ଅସୁର ରାଜମାନଙ୍କୁ ଯୁଦ୍ଧ ପାଇଁ ଏକତ୍ରିତ କରି ଡକାଇଲେ। ଅସୁରମାନଙ୍କର ଏକତ୍ରିତ ଦେଖି ମା ଦୁର୍ଗା ଦୈତ୍ୟମାନଙ୍କର ସଂହାର ପାଇଁ ମା କାଳୀଙ୍କୁ ସ୍ମରଣ କଲେ।
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା। ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଦୈତ୍ୟମାନଙ୍କର ବିନାଶ ପରେ କ୍ରୋଧରେ ମହାଦୈତ୍ୟ ରକ୍ତବୀଜ ନିଜେ ଯୁଦ୍ଧ ପାଇଁ ଆସିଲେ। ସେ ମା ଦୁର୍ଗାଙ୍କ ଦିବ୍ୟ ଶକ୍ତି ପ୍ରହାରରେ ଆହତ ହେଲେ। ରକ୍ତ ଯେଉଁ ଜାଗାରେ ପଡୁଥାଏ, ସେଠାରେ ଏକ ନୂଆ ରକ୍ତ ବୀଜ ଜନ୍ମ ନେଉଥାଏ, ଯୁଦ୍ଧ କରିବାକୁ ଆରମ୍ଭ କରୁଥାଏ। ଏହା ଦେଖି ମା ଦୁର୍ଗା ନିରାଶ ହୋଇଗଲେ ଓ ମା କାଳୀଙ୍କୁ କହିଲେ,
ହେ ମା ମହାକାଳୀ, ତୁମେ ତୁମ ମୁଖ ଆହୁରି ବଡ଼ କର। ମୁଁ ଦୈତ୍ୟମାନଙ୍କର ବିନାଶ କରୁଛି ଆଉ ତୁମେ ରକ୍ତପାନ କରିଚାଲ।
ଶେଷରେ ମା ଦୁର୍ଗା ମା କାଳୀଙ୍କ ଅପାର କରୁଣାରେ ରକ୍ତ ବୀଜର ବଦ୍ଧ ହୋଇଥିଲା।
ନମସ୍କାର। ନମା ମା କାଳୀ, ଶାନ୍ତି ଶାନ୍ତି ହେଇଯାନ୍ତୁ ମା। ସବୁ ଦେବତାଙ୍କ ଶକ୍ତିରୁ ଜାତ ହେଇଛନ୍ତି ମା ଦେବୀ ଦୁର୍ଗା, ମା କାଳୀ। ୟାଙ୍କର ଏଇ ଲାଇଭ୍ ପରଫର୍ମାନ୍ସ ବୋଧେ ମୁଁ ଆଜି ପ୍ରଥମ ଥର ଦେଖିଲି ଆଉ ସତରେ ମୋତେ ଲାଗିଲା ଗୁଜ୍ ବମ୍ସ ହେଇଗଲା। ମୋତେ ଲାଗିଲା ଯେମିତି ମୁଁ ସତରେ ମାଆଙ୍କୁ ଦେଖୁଛି ମୋ ସାମ୍ନାରେ ଆଉ ବହୁତ ହି ବଢ଼ିଆ ଲାଗିଲା। ଦେବତାମାନଙ୍କ ଭିତରେ ଯେତିକି ଶକ୍ତି ଥାଏ, ମା ଦୁର୍ଗା, ମା କାଳୀଙ୍କ ଭିତରେ ତାର ଦୁଇ ଗୁଣ ଶକ୍ତି ଅଛି। ଏଇଟା ଆଜି ଆମେ ଷ୍ଟେଜ୍ରେ ଦେଖିପାରିଲେ, ବହୁତ ହି ବଢ଼ିଆ ଲାଗିଲା। ଜିନା ମ୍ୟାମ୍, କେମିତି ଲାଗିଲା ଆଜିର ଏଇ ପରଫର୍ମାନ୍ସ?
ବହୁତ ଭଲ ଲାଗିଲା। ଏଗେନ୍ ମୁଁ କହିବି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଠାକୁରାଣୀଙ୍କୁ ବହୁତ ବିଶ୍ୱାସ କରୁ, ଦୁର୍ଗା ମାଆଙ୍କୁ ମୁଁ ପର୍ସନାଲି ବହୁତ ବିଲିଭ୍ କରେ। ଆଣ୍ଡ ନବରାତ୍ରି ଚାଲିଛି, ମୁଁ ନବରାତ୍ରି ବି କରେ, ଉପବାସ ରଖେ। ଆଉ ଯେତେବେଳେ ଏମାନଙ୍କ ପରଫର୍ମାନ୍ସ ଚାଲିଥିଲା, ମୁଁ ବି ସେୟା ଭାବୁଥିଲି, ସତରେ ଦୁର୍ଗା କାଳୀ ପରଫର୍ମ କରୁଛନ୍ତି। ଆଣ୍ଡ ଏତେ ୱେଟ୍କୁ ନେଇକି ପରଫର୍ମ କରିବା ବହୁତ ହି ଡିଫିକଲ୍ଟ।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ।
ତ ଏଗେନ୍ କବିର ସାର୍ଙ୍କୁ କହିବି କି ସେ ସବୁବେଳେ ଯେଉଁ ନୂଆ ଭାବି ଆସିଛନ୍ତି ଆଣ୍ଡ ସବୁବେଳେ ଏକ୍ସପେକ୍ଟେସନ୍ ଲେବୁଲ୍ ରହିଛି କି ଆମେ ଆହୁରି କ'ଣ ଭଲ ଦେଖିପାରିବୁ। ଆଉ ଯେଉଁଟା ପ୍ରଜ୍ଞା କହିଲେ କି ଦୁର୍ଗା କାଳୀଙ୍କର ଯେଉଁ ଯୁଗଲବନ୍ଦୀ କହିବେ କି ଯାହା ବି ଫ୍ୟୁଜନ୍ ଯାହା ବି କୁହାଯାଇପାରିବ, ସେ ଜିନିଷଟା ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ଏକ୍ସପ୍ରେସନ୍ସ ମୁଁ କହିବି, ଦୁର୍ଗା ତ ବହୁତ ହି ଭଲ ଡାନ୍ସର ଆଣ୍ଡ ଦୀପିକା ଅଲସୋ ଏତେ ଭଲ କରିଛନ୍ତି। ଗୋଟେ କାଳୀଙ୍କର ତାଙ୍କର ଯେଉଁ ଜିଭଟା ଗୋଟେ ଲାଗିଥିଲା ଏକ୍ସଟ୍ରା, ତାପରେ ବି ସେଥିରେ ଏକ୍ସପ୍ରେସନ୍ ଦେଖାଯାଉଥିଲା। ଦୁଇ ଜଣଙ୍କ ଭିତରେ ମୋତେ ଲାଗୁଥିଲା କି ମୁଁ ବେଷ୍ଟ କରିବି, ସେ ଭାବୁଥିଲା ମୁଁ ବେଷ୍ଟ କରିବି। ସୋ ତାଙ୍କ ଦୁଇ ଜଣଙ୍କର ସେ ବେଷ୍ଟଟା ନା ବହୁତ ହି ବଢ଼ିଆ ହେଇଗଲା। ଆଣ୍ଡ ଦୁର୍ଗା ପୂଜାରେ ମୁଁ ଭାବିବି ୟା ପରେ କ'ଣ ପରଫର୍ମାନ୍ସ ହେବ, I don't know, but this is best performance. And Durga ଆଉ କାଳୀ ମାଙ୍କୁ।
ହରି ସାର୍, କ'ଣ କହିବେ ଆଜିର ଏଇ ପରଫର୍ମାନ୍ସ ପାଇଁ?
ଏବେ ପର୍ଯ୍ୟନ୍ତ ଯେତେ ପରଫର୍ମାନ୍ସ ହେଇଛି ଏ ଷ୍ଟେଜ୍ରେ, I think ଏଇଟା ହେଲା this is the most difficult performance, difficult act to perform, because ମୁଁ ଜାଣିଛି ଆପଣ ଯେଉଁଟା ପିନ୍ଧିଛନ୍ତି ଆଟଲିଷ୍ଟ 25 କି 30 କିଲୋଜ୍ର ହେଇଥିବ ବୋଧେ, ଆଣ୍ଡ ତାକୁ ନେଇକି ସେଇଟା ମାନେ ଏତିକି ପରଫର୍ମ କରିବା, ଏତିକି ମୁଭମେଣ୍ଟ ଦେବା, it's really tough. ମାନେ ବହୁତ ସିଜନ୍ଡ ଡାନ୍ସର୍ସ ବି ଫେଲ୍ ମାନେ ହେଇଯାଆନ୍ତି। ଆଣ୍ଡ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଯେଉଁ ଏକ୍ସପ୍ରେସନ୍ ସହିତ, ଯେଉଁ ଏଗ୍ରେସନ୍ ସହିତ ଆପଣ ପରଫର୍ମ କଲେ, amazing, hats off to you guys. And ଆମେ ଜାଣିଛୁ ଯେ ଆଗରୁ Deepika is a great dancer, ସେ ଆଗରୁ ପ୍ରୁଭ୍ କରିସାରିଛନ୍ତି। This is totally fire performance. ମୋତେ କିନ୍ତୁ ଏ ପରଫର୍ମାନ୍ସରେ ସରପ୍ରାଇଜ୍ କଲେ ଦୀପିକା।
Thank you sir.
Deepika ସବୁଥର ଯେତେ ଥର ବି ଆସିଛନ୍ତି, ସେ ବହୁତ ଭଲ ପରଫର୍ମାନ୍ସ କରିକି ଅଛନ୍ତି।
ସାର୍, ଗୋଟେ କଥା କହିବି?
Yes.
ମୋ ଦେହ ବହୁତ ଖରାପ। କାଲି ସୁଟିଂ ସେଟ୍ରେ ପୁରା ହସ୍ପିଟାଲ ଯାଇଥିଲି, ସାଲାଇନ୍ ଫାଲାଇନ୍ ଲାଗିଥିଲା। ତ ମୁଁ ଭାବିନଥିଲି ଯେ ମୁଁ ଏମିତି କିଛି ଯେତିକି ବି କରିଛି, ମୁଁ ଭାବିନଥିଲି ସେତିକି କରିପାରିବି। ମୋ ପେସେନ୍ସ ଜମାରୁ ବି ପାଉନଥିଲା। ଏବେ ଯାଇ ମୁଁ ଠିକ୍ସେ ଠିଆ ହେଇପାରୁନି। ମୋ ଗୋଡ଼ ପୁରା ଏତେ ଜୋରେ ପେନ୍ ହେଉଛି, ମୁଁ ନିଜେ ଠିଆ ବି ହେଇପାରୁନି।
ବଟ୍ ମେ ବି ମାଆଙ୍କ ଆଶୀର୍ବାଦ ଆଉ ସେ ବୋଧେ ଶକ୍ତି ଦେଇଛନ୍ତି ଯେ ଆଜି ଏମିତି ପରଫର୍ମ କଲ। ମୋତେ ଗୋଟେ ସେକେଣ୍ଡ ବୋଧେ କାହାକୁ ବି ଲାଗିନଥିବ ଯେ ତମର ଦେହ ଖରାପ ଅଛି କ'ଣ। You manage to perform flawlessly. ମୋତେ ବଢ଼ିଆ ଲାଗିଲା। ଏତେ ୱେଟ୍ ଧରିକି ଏମିତିଆ ପରଫର୍ମାନ୍ସ କରିବା, it's not an easy joke.
Thank you,
ମୁଁ ସେଥିପାଇଁ କହୁଛି ଯେ ଏଇଟା ଏବେ ପର୍ଯ୍ୟନ୍ତ ଯେତେ ଷ୍ଟେଜ୍ରେ ହେଇଛି, this is the most difficult act to perform.
Thank you sir.
And ଆପଣ ଦୁଇ ଜଣ ବହୁତ ହି ବଢ଼ିଆ ୱେରେ ଏଇଟା କଲେ। ସ୍ପେଶାଲି ଆପଣଙ୍କ ଏକ୍ସପ୍ରେସନ୍ସ ଦୁର୍ଗା, ମୋତେ ବହୁତ ହି ବଢ଼ିଆ ଲାଗିଲା। ବେଷ୍ଟ ପାର୍ଟ ୱାଜ୍ କି ଆପଣ ଯେତେବେଳେ ଚାର୍ଜ କରିକି ଆସୁଥିଲେ, ସେତେବେଳକୁ ଆକ୍ଚୁଆଲି ଲାଗୁଥିଲା ଯେ ଯେମିତିଆ ଦୁର୍ଗା ମା ଆସୁଛନ୍ତି। ଆଣ୍ଡ ଆପଣ ଯେଉଁ ଫର୍ମ ଧରିଥିଲେ, the whole stage and everything, ଏତିକି ସବୁ କଲା ପରେ ବି ଆପଣ ସିଙ୍କ୍ରୋନାଇଜେସନରେ କିଛି ପ୍ରୋବ୍ଲେମ୍ ହେଲାନି। That is the best part. ଏ ଡାନ୍ସିଂରେ ଏପଟ ସେପଟ ହେଇନି, ଗଡ଼ବଡ଼ ହେଇନି। So that's what I love. And ବଢ଼ିଆ ଷ୍ଟାର୍ଟିଂ, ବଢ଼ିଆ ଏଣ୍ଡିଂ। ସେ ମଝିରେ ଯେଉଁ ଡ୍ରାମା ଥିଲା, dialogue and everything, it was clear, it was crisp. ବହୁତ ବଢ଼ିଆ। ମାନେ I think କି ଏଇଟା ଗୋଟେ ଦୁର୍ଗା ପୂଜା ପାଇଁ ବହୁତ ଗୁଡ଼ାଏ ମୁଁ ଆକ୍ଟ ଦେଖିଛି। I think this is one new act that I seen and I love it.
Thank you sir, thank you so much.
Thank you.
ହଁ, ସ୍କୋର ଜାଣିବା କେତେ ମିଳିଛି ଦୁର୍ଗା ଆଉ ଦୀପିକାଙ୍କୁ।
9.5।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଡାନ୍ସ କଲେ, ଆମକୁ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ଦେଲେ। Thank you so much. Please take your seat. Thank you. ଆଜିର ଦୁର୍ଗା ପୂଜା ସ୍ପେଶାଲ ଏପିସୋଡ଼ରେ ଆମେମାନେ ବହୁତ ସାରା ପରଫର୍ମାନ୍ସ ଦେଖିଲେ। ଦୁର୍ଗା ପରିବାର ଦୀପିକାଙ୍କୁ ମୁଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି, ତାଙ୍କ ସହିତ ମୋର କିଛିଟା କଥା ଅଛି। ୟେସ୍, ଆଜି ଦୁର୍ଗା ଦୁର୍ଗା ରୂପରେ ଥିଲେ, କିନ୍ତୁ ଦୀପିକା କାଳୀ ରୂପରେ ଥିଲେ। ଆଜି ଏତେ ପାୱାରରେ ଆପଣ ଡାନ୍ସ କଲେ, ମୋତେ ଲାଗୁଛି ଆପଣ ଆଶୀର୍ବାଦ ଅଟା ହିଁ ଖାଉଛନ୍ତି ବୋଧେ, ସେଇଥିପାଇଁ ଆପଣଙ୍କୁ ଏତେ ପାୱାର ମିଳୁଛି ଡାନ୍ସ କରିବା ପାଇଁ। ଠିକ୍ ନା? ଆଶୀର୍ବାଦ ଅଟାରୁ ଆପଣଙ୍କୁ ପାୱାର ମିଳୁଛି?
ହଁ, ଆଶୀର୍ବାଦ ଏଟା।
ତା ଛଡ଼ା ଆଉ କ'ଣ ଖାଉଛନ୍ତି?
ଓନ୍ଲି ଆଶୀର୍ବାଦ।
ଆଶୀର୍ବାଦ। କାହାର ଆଶୀର୍ବାଦ?
ଆକ୍ଚୁଆଲି ଆଜିର ଯେଉଁ ପରଫର୍ମାନ୍ସ ହେଲା, ଆଜିର ମୋର ଯେଉଁ ପାୱାର, କାଲି ତ ମୋର ଯେଉଁ ସିଚୁଏସନ୍ ଥିଲା ମୁଁ କହିଲି ଏଇଠି। କାଲି ମୁଁ ଯେତେବେଳେ ହସ୍ପିଟାଲ ଆସିଲି, ମୋ ମାମା ମୋତେ, ମୁଁ ତ ହସ୍ପିଟାଲରେ ଖାଇନଥିଲି, ସୁଟିଂ ସେଟ୍ରେ ବି ଖାଇଲିନି। ମାମା ମୋତେ କ'ଣ କଲେ, ସେ ଯେଉଁ ଆରଥର ନେକ୍ସଟ ଥର ମୁଁ ଯେଉଁ ନେଇକି ଯାଇଥିଲି ଆଶୀର୍ବାଦର ଅଟା, ମୋ ମାମା ମୋତେ ସେଇ ଅଟାରେ ରୁଟି କରିକି ବାକି ସବଜି ଫବଜି କରିକି ମୋତେ ଖାଇବାକୁ ଦେଇଥିଲେ। ତ ସକାଳେ ମୋତେ ଏତେ ପାୱାର ଆସିଲା, ଏଠି ପରଫର୍ମାନ୍ସ କଲି। ତ ଏତେ ସବୁ ମୋର ଯେଉଁ ଏନର୍ଜି ଆସୁଛି ଗୋଟେ ପରେ ଗୋଟେ, ମୁଁ ଯାହା ସବୁ ଏନର୍ଜି ବାଲା ପାୱାର ପରଫର୍ମାନ୍ସ ଦେଉଛି, ସବୁର କମାଲ ଆଶୀର୍ବାଦ ଅଟା। ତ ମୁଁ ବି ରିକ୍ୱେଷ୍ଟ କରିବି ସମସ୍ତେ ଆଶୀର୍ବାଦ ଅଟା ଖାଆନ୍ତୁ ଆଉ ମୋ ଭଳିଆ ଏନର୍ଜି ପାଆନ୍ତୁ।
ଇଏ ହେଉଛି ଆଶୀର୍ବାଦ ଅଟାର କମାଲ। 0% ମଇଦା, 100% ଅଟା, ଶୁଦ୍ଧ ଚକି ଅଟା। Please take your seat. Thank you. Next performance ପାଇଁ ଆସୁଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଅଭି ଆଣ୍ଡ କାଜଲ। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଅପନା ସାର୍।
ସର୍ବଶକ୍ତିମାନ ଦେବତାମାନଙ୍କୁ ବି ଦାନବମାନେ ସମୟ ସମୟରେ ଯୁଦ୍ଧ ପାଇଁ ଆହ୍ୱାନ ଦିଅନ୍ତି। ଦୈତ୍ୟରାଜ ମହିଷାସୁର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗଲୋକରେ ହାହାକାର ସୃଷ୍ଟି କଲା। ତିନି ଲୋକରେ ଅସୁରମାନଙ୍କ ଅସୁର ମହିଷାସୁରର ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। ଏହି ବିପଦକୁ ଦୂର କରିବା ପାଇଁ ଓ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ମହାଶକ୍ତିଶାଳୀ ମା ଦୁର୍ଗା ଧରାପୃଷ୍ଠରେ ଆବିର୍ଭାବ ହେଲେ।
ଅଭି ଆଉ କାଜଲଙ୍କ ଭିତରେ ଭଲ ପାଇବା ଆମେ ସବୁବେଳେ ଦେଖିଛେ, ଆଜି ଦେଖିଲେ ସେମାନେ ଦୁଇ ଜଣ ଦୁଇ ଜଣ ସହିତ ଯୁଦ୍ଧ କରୁଛନ୍ତି। ତେବେ ମା ଦୁର୍ଗା ମହିଷାସୁରଙ୍କୁ ବହୁତ ବହୁତ ନମସ୍କାର। କେମିତି ଲାଗିଲା ପରଫର୍ମାନ୍ସ ଜିନା?
ବହୁତ ଭଲ ଲାଗିଲା, because ଦୁଇ ଜଣଙ୍କ ଭିତରେ ଜୋସ୍ ଥିଲା, ଷ୍ଟାମିନା ଥିଲା, ଏନର୍ଜି ଥିଲା। ସେମାନେ ଦୁଇ ଜଣ ଟ୍ରାଏ କରିଥିଲେ କି ଆମେ ଏଣ୍ଡ ପର୍ଯ୍ୟନ୍ତ ଏଇ ଏନର୍ଜି ଲେଭେଲକୁ ମେଣ୍ଟେନ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ କହିବି ମହିଷାସୁର ବେଶୀ ଭାରି ପଡ଼ିଗଲେ, because ସିଏ ପୁରା ଯେଉଁ ମୁଡ଼୍ରେ ଥିଲେ ଆଣ୍ଡ ଯେତିକି ଷ୍ଟାର୍ଟିଂରୁ ମୁଁ ଦେଖିଛି ସେ ବହୁତ ଭଲ ଥିଲା। ସେ ଜାଗାରେ କିକ୍ ମାରିବା ଆଣ୍ଡ ଆସିବା ବହୁତ ଭଲ ଥିଲା। ଦୁଇ ଜଣଙ୍କର ତ ସବୁବେଳେ ଆମେ ଦେଖିଛୁ, ରୋମାନ୍ସ ଦେଖିଛୁ ଆଉ ବଟ୍ ଏଇଟା ଗୋଟେ ନୂଆ ଅବତାର ଥିଲା, ଯେମିତିକି ସ୍ପେଶାଲ ଏପିସୋଡ଼ରେ ଏଇଟା ଗୋଟେ ସ୍ପେଶାଲ ଧମାକା ଥିଲା।
Thank you, thank you so much. Hari sir, କ'ଣ କହିବେ?
କାଜଲ, ଆପଣ ଯେଉଁ ଅଭିକୁ ଉଠେଇକି ଆଣିଲେ, ସେଇଟା that was the highlight part, because ମାନେ I understand କି ଏତେ ୱେଟ୍ ଉଠେଇକି ଆଣିବା ବହୁତ କଷ୍ଟ। It was good. ବାକି ଯେମିତିଆ ଫାଇଟ୍ କୋରିଓଗ୍ରାଫ୍ଟ ହେଇଥିଲା, it was very well done. ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ଠୁ ଏଇ ପରଫର୍ମାନ୍ସଟା ବହୁତ ବେଟର୍ ଥିଲା।
Thank you sir.
Show Jina ma'am, କେତେ ସ୍କୋର ମିଳିବ ୟାଙ୍କୁ ଆଜିର ଏଇ ପରଫର୍ମାନ୍ସ ପାଇଁ?
9।
9?
Ma'am, thank you.
Wow, thank you so much and ଯାଇକି ନିଜ ନିଜ ସିଟ୍ରେ ବସିଯାଆନ୍ତୁ ଏବେ।
Thank you.
Thank you. Next performance ପାଇଁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ଷ୍ଟେଜ୍କୁ ଫୁଲ୍ ଗଡ଼ବଡ଼ ପରିବାର ତରଫରୁ ଚକରା, ଟିନା ଆଣ୍ଡ କୁଇନ୍। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଡ୍ୟାନି।
ଟିନା ଆଜି ମା କାଳୀଙ୍କ ଅବତାରରେ ଅଛନ୍ତି, ବହୁତ ହି ବଢ଼ିଆ ଡାନ୍ସ କଲେ। ଜିନା, କ'ଣ କହିବେ ଏଇ ପରଫର୍ମାନ୍ସ ପାଇଁ?
ଟିନା ଯେବେ ବି ପରଫର୍ମ କରିଛନ୍ତି, ଭଲ କରିଛନ୍ତି ଆଣ୍ଡ ତାଙ୍କୁ ଆମେ ବହୁତ କମ୍ପ୍ଲିମେଣ୍ଟ ଦେଇଛୁ। ସେ ଜଣେ ଭଲ ଡାନ୍ସର ଆଣ୍ଡ ସିଏ
queen.
Queen.
Yes.
Queen starting ବହୁତ ଭଲ ଥିଲା ମୁଁ କହିବି, because ଗଡ଼ବଡ଼ରୁ ଟିନା ଆଗରୁ ପରଫର୍ମ କରିଛନ୍ତି, ସେ ଭଲ କରନ୍ତି, ପରଫର୍ମାନ୍ସ ତାଙ୍କର ସବୁବେଳେ ଭଲ ଥାଏ, ବଟ୍ କୁଇନ୍ କିଛି କମ୍ ନଥିଲେ। କାହିଁକିନା ତାଙ୍କର ଷ୍ଟାର୍ଟିଂ ଯାହା ବି ଥିଲା, ଡାନ୍ସ ଥିଲା ଆଣ୍ଡ ଗୋଟେ ଟାଇମ୍ରେ ସେ ସେଇଠି ସ୍ଲିପ୍ କଲେ, କିନ୍ତୁ ତାପରେ ବି ସେ ଉଠିକି ଇମିଡ଼ିଏଟଲି ତାଙ୍କ ଡାନ୍ସ କମ୍ପ୍ଲିଟ୍ କଲେ, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ
ଆକ୍ଚୁଆଲି ମ୍ୟାମ୍, ସେଠି ଅଏଲି ବହୁତ ଅଛି, ସେଥିପାଇଁ ସ୍ଲିପ୍ କଲା।
ହଁ, ମୁଁ ଦେଖିଛି ସେଇ ଜାଗାରେ ସେ ସେଥିପାଇଁ, କିନ୍ତୁ କେହି ସେଟା ଜାଣି ବି ପାରିନଥିବେ। ମୁଁ ହଠାତ୍ ଭାବିଲି କ'ଣ ହେଲା, ଆକ୍ଟରେ ପଡ଼ିବାର ଥିଲା କି, ବଟ୍ ସେ ଇମିଡ଼ିଏଟଲି ଉଠିଲେ ଆଉ ତାଙ୍କର ପରଫର୍ମାନ୍ସ ଯାହା ବି ଥିଲା ବହୁତ ହି ଭଲ ଥିଲା। ଆଉ ଟିନା ତ ସବୁବେଳେ ଭଲ କରି ଆସିଛନ୍ତି, ଆଉ ଯେହେତୁ କାଳୀଙ୍କର ଅବତାର ଆଉ ଗୋଟେ ଦେଖିବାକୁ ମିଳିଲା, ୟା ପୂର୍ବର ପରଫର୍ମାନ୍ସ ଏତିକି ଏଇ ଲେଭେଲରେ ଯାଇଛି ନା, ସୋ ସେଥିପାଇଁ ମେ ବି ତାଙ୍କଠୁ ଟିକେ କମ୍ ଲାଗିଲା, because Durga team ଯାହା ବି ଏଇଠି ପରଫର୍ମ କରିଥିଲେ, ଦୁର୍ଗା ଆଉ କାଳୀ ଦୁଇ ଜଣ ମିଶିକି, ସୋ ତାପରେ ଇମିଡ଼ିଏଟଲି ଆଉ ଗୋଟେ ଆକ୍ଟ, ସେଇ କାଳୀଙ୍କର ଆକ୍ଟ ତାଙ୍କଠୁ ଟିକେ କମ୍ ଲାଗିଲା, ବଟ୍ ମୋତେ ଭଲ ଲାଗିଲା ଏଇଥିପାଇଁ because ତମେ ଭଲ ପରଫର୍ମର ଆଣ୍ଡ ତମ ସହିତ କୁଇନ୍ ବହୁତ ଭଲ ସାଥ ଦେଇଛନ୍ତି।
Thank you so much. Hari sir, କ'ଣ କହିବେ ଏ ପରଫର୍ମାନ୍ସ ପାଇଁ?
ଟିନା ଆଗରୁ ପ୍ରୁଭ୍ କରିସାରିଛନ୍ତି ଯେ ସେ ଭଲ ଡାନ୍ସର ଆଣ୍ଡ ପରଫର୍ମର।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ।
But I am amazed by Queen. ଆପଣଙ୍କ ଷ୍ଟାର୍ଟିଂ ଯେଉଁ ଆପଣ ନି ସ୍ପିନ୍ସ କଲେ, ନି ସ୍ପିନ୍ସ ଗୁଡ଼ାକ ଏତେ ପରଫେକ୍ସନ୍ରେ କରିବା ବହୁତ କଷ୍ଟ, ବଟ୍ ଆପଣ ବହୁତ ବଢ଼ିଆ କଲେ। ଆଣ୍ଡ ମୋତେ ଖାଲି କିଛିଟା ଲାଗିଲା କୋରିଓଗ୍ରାଫିରେ ଯଦି ଟିକେ ଲିଙ୍କ ଥାନ୍ତା, ଟିକେ ସବୁ ଯାହା ବି ଆପଣ ଆଡ଼୍ କଲେ, ଗୋଟେ କନେକ୍ସନ୍ ଯଦି ବିଲ୍ଡ ହେଇପାରିଥାନ୍ତା ଆଣ୍ଡ ପ୍ରପର୍ ଷ୍ଟାର୍ଟିଂ ଆଉ ଏଣ୍ଡିଂ ହେଇପାରିଥାନ୍ତା। ଷ୍ଟାର୍ଟିଂ ଠିକ୍ଠାକ୍ ଥିଲା, ବଟ୍ ଏଣ୍ଡିଂଟା ଆଉ ଟିକେ ପ୍ରପର୍ ହେଇଥିଲେ ଆହୁରି ମଜା ଆସିଯାଇଥାନ୍ତା। ସେ ଗୋଟେ ଜିନିଷ ଖାଲି, ନହେଲେ ଡାନ୍ସିଂ ୱାଇଜ୍ ବଢ଼ିଆ। ଆଉ ଯଦି ଏମିତିଆ ଲାଗୁଥିଲା ଯେ ଯଦି because ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର, ତ ମିଶିକି ଯଦି ଟିକେ ନାଚିଥାନ୍ତେ ତାହେଲେ ଆହୁରି ବଢ଼ିଆ ହେଇପାରିଥାନ୍ତା। Because କି ଆପଣଙ୍କର ବହୁତ ଷ୍ଟ୍ରେଙ୍ଗଥ୍ସ ଅଛି, ଦୁଇ ଜଣ ବହୁତ ଭଲ ଡାନ୍ସର, ଦୁଇ ଜଣ ବହୁତ ଭଲ ଏକ୍ସପ୍ରେସନ୍ସ ବି ଦିଅନ୍ତି। ସୋ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ କହିବି ଯେ ସେ ଷ୍ଟ୍ରେନ୍ଥ ଗୁଡ଼ାକ ଆପଣ ୟୁଜ୍ କରନ୍ତୁ ଆଣ୍ଡ ଷ୍ଟେଜ୍କୁ ନେଇକି ଆସନ୍ତୁ, ରାଇଟ୍? ସୋ ଏଥିପାଇଁ ଇଟ୍ ୱାଜ୍ ଗୁଡ୍, ବଟ୍ ଆହୁରି ବହୁତ ଭଲ ହେଇପାରିବ। Thank you.
Thank you so much. But ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, କାଳୀ ମାଆଙ୍କ ନାଚ ନାଚିବା ପାଇଁ ପାୱାର କେଉଁଠୁ ଆସିଲା, କେମିତି ପାଇଲ ଏ ପାୱାର?
ଆକ୍ଚୁଆଲି ସିରିୟସଲି ସତ କହିବାକୁ ଗଲେ ମୁଁ ଏ ଗୀତର ଟୋଟାଲି ଡ୍ୟାନ୍ସ କୋରିଓଗ୍ରାଫି ଟୋଟାଲି ଆମର ହେଇ ହିଁ ନାହିଁ। ଡ୍ୟାନି ସାର୍ ଆଣ୍ଡ ମୁଁ ମିଶିକି ମାନେ ଯେତିକି ଇଏ ଶିଖିଥିଲେ ଆଣ୍ଡ ତାଣ୍ଡବଟା ମାନେ ଏମିତି ଆକ୍ଚୁଆଲି ବଚପନରୁ ମୋ ଦେହରେ ମାମା ହେରିକା କୁହନ୍ତି କି ମୋ ଦେହରେ ଠାକୁରାଣୀ ଲାଗନ୍ତି ବୋଲି, but I don't know. So music ଶୁଣିଲେ ୟା ତାଣ୍ଡବ ଶୁଣିଲେ ତ ମୋ ମାଇଣ୍ଡ ଅଲଗା ଟାଇପ୍ର ପଳେଇ ଆସେ।
ଆଜି କିଛି ହେଇନି ତ? ୟା ପୂର୍ବରୁ ଅଲରେଡ଼ି ନାଚି ସାରିଲେଣି ସେମାନେ ଠାକୁରାଣୀ। ଅଲରେଡ଼ି ଯେଉଁ ପରଫର୍ମାନ୍ସ ଚାଲିଥିଲା, ମୁଁ ଯେତିକି ଜାଣିଛି ଠାକୁରାଣୀ ଲାଗନ୍ତି ମାନେ ସେତିକିବେଳେ ଲାଗିଯାଏ। Thank ଗଡ୍ ଆଜି ଲାଗିନାହାନ୍ତି।
ଠାକୁର ଲାଗିନାହାନ୍ତି, କିନ୍ତୁ ଆଉ ଗୋଟେ ସିକ୍ରେଟ୍ କଥା ଏଇଟା, ତାଙ୍କ ଭିତରେ ଏତେ ପାୱାର ଆସିଛି କେବଳ ଆଶୀର୍ବାଦ ଅଟା ଖାଇ ଖାଇ। ଆଶୀର୍ବାଦ ଅଟା ଯୋଗୁଁ ହିଁ ସେ ଆଜି ଏତେ ପାୱାରଫୁଲ୍ ଡାନ୍ସ ପରଫର୍ମାନ୍ସ ଦେଇପାରିଛନ୍ତି, ରାଇଟ୍?
ଆମର ଡେଲି ଆଶୀର୍ବାଦ ଅଟା ହିଁ ଆସେ।
ଜିନା ମ୍ୟାମ୍, କେତେ ଦେବେ ସ୍କୋର?
ଅବଭିୟସଲି ତାଙ୍କ ଦୁଇ ଜଣ ଯେଉଁ ଡ୍ୟାନ୍ସର ଥିଲେ, ମୁଁ ଡାନି ସାର୍ଙ୍କୁ ସେଇ କଥା ହିଁ କହିବି ଯାହା ହରି କହିଲେ। ଯଦି ଆଉ ଟିକେ ଦୁଇ ଜଣଙ୍କୁ ୟୁଟିଲାଇଜ୍ ହେଇପାରିଥାନ୍ତା, ମେ ବି ବହୁତ ମାନେ ଏକ୍ସଟ୍ରା ମାର୍କ ପାଇପାରିଥାନ୍ତେ। ଯାହା ବି ହଉ, ସରି, 8.5।
Thank you so much. 8.5 ପାଇଗଲେ। Take your seat. Thank you. ଆଜିର ସ୍ପେଶାଲ ଏପିସୋଡରେ କିଏ ହେବେ ପରଫର୍ମର ଅଫ୍ the day, ସେଟା ଜାଣିବା ପାଇଁ ମୁଁ ଇନଭାଇଟ୍ କରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ। ପ୍ଲିଜ୍ ଆସନ୍ତୁ ଆଣ୍ଡ ଆନାଉନ୍ସ କରନ୍ତୁ ଆଜିର କିଏ ହେଉଛନ୍ତି ପରଫର୍ମର ଅଫ୍ the day. ଏବେ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ଆମ ପରିବାର ସବୁ ସଦସ୍ୟମାନଙ୍କୁ। ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ। ଏବେ ଆପଣମାନଙ୍କ ଭିତରୁ କିଏ ହେବେ ପରଫର୍ମର ଅଫ୍ the day, ସେଇଟା ଆନାଉନ୍ସ ହେବ। କିଏ ହେବେ ଆଜିର ୱିନର ଆଉ ପାଇବେ ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ତା ସହିତ ଦୁଇ ଦୁଇଟି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର? ମୁଁ ପଚାରିବାକୁ ଚାହିଁବି ହରି ସାର୍, କିଏ ହେଉଛନ୍ତି ଆଜିର ୱିନର?
ଆଜିର ଯେଉଁ ସ୍ପେଶାଲ ଏପିସୋଡ଼ ଥିଲା, ତାର ପରଫର୍ମର ଅଫ୍ the day, ସମସ୍ତେ ବହୁତ ବଢ଼ିଆ ପ୍ରଥମେ ଦେଖାଯାଉଛନ୍ତି। So congratulations, it's very colourful and ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। It's really nice. Daily ମାନେ ସବୁଥର ଏଭ୍ରି ଏପିସୋଡ଼ ଆମେ ଦେଖୁଛୁ ଯେ ବାର ବଢ଼ି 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 ଧୀରେ ଧୀରେ ଯାଉଛି ଆଣ୍ଡ ସମସ୍ତେ ବହୁତ ଏବେ ପ୍ରଫେସନାଲ୍ସ ମାନଙ୍କ ଭଳିଆ ପରଫର୍ମ କରୁଛନ୍ତି। ଆଜିକା ଯେଉଁ ଏପିସୋଡ଼ ଥିଲା, ସେଇଟା ସ୍ପେଶାଲ ଏପିସୋଡ଼ ଆଣ୍ଡ ତାର ଆଜିର ଯେଉଁ ପରଫର୍ମର ଅଫ୍ the day ହେଉଛନ୍ତି ଦୁର୍ଗା ଟିମ୍।
ଦୁର୍ଗା ପରିବାରକୁ ମିଳିଯାଇଛି ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ସେମାନେ ହେଉଛନ୍ତି ଆଜିର performer of the day. Congratulations. So ଜଜେସ୍, କିଏ ହେବେ ଆଜିର second performer of the day, ଯିଏ ଜିତିବେ ଆଜିର ନିମାଇଲ କ୍ଲିନ୍ ସୁଇପ୍ର ଗିଫ୍ଟ ହ୍ୟାମ୍ପର?
ଯେମିତିକି ସବୁ ଏପିସୋଡ଼ରେ ଆମେ କହି ଆସୁଛୁ କି ସମସ୍ତଙ୍କ ଭିତରେ ଏତେ ଏତେ ତାଗଡ଼ା କମ୍ପିଟିସନ୍ ହେଉଛି ନା, ତ ଜଜମେଣ୍ଟ କରିବା ଟୁ ଡିଫିକଲ୍ଟ। ତ ୱିନର୍ ତ ହେଇସାରିଛନ୍ତି, but second performer of the day ହେଉଛନ୍ତି, ସେମିତି ଅପସନ୍ ଥିଲେ ମୁଁ ତିନି ଚାରି ଜଣଙ୍କୁ ଦେଇଥାନ୍ତି, ବଟ୍ ଯେହେତୁ ଦୁଇ ଜଣଙ୍କୁ ଦେବାକୁ ପଡ଼ିବ, ସୋ ସେ ହେଉଛନ୍ତି
Nimail clean sweep second performer of the day ପାଇଲେ ତୋ ଆଖି ମୋ ଆଇନା ଏବଂ ଆମ ଘର ଲକ୍ଷ୍ମୀର ପରିବାର। ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ। ଆଜିର ଏଇ ସନ୍ଧ୍ୟାଟି ଥିଲା ବହୁତ ହି ସ୍ପେଶାଲ। ଆଜି ଥିଲା ଦୁର୍ଗା ପୂଜା ସ୍ପେଶାଲ, ଯାହାକି ବହୁତ ହି ଏନ୍ଜୟ କଲେ ଆମେ ସମସ୍ତେ। ମା ଦୁର୍ଗାଙ୍କ ପାଖରେ ଆମ ସମସ୍ତଙ୍କୁ ପ୍ରଣାମ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ପ୍ରୋଗ୍ରାମରେ ଥିଲା ଏତିକି। ମୋତେ ଏଇଠି ପ୍ରୋଗ୍ରାମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ବଟ୍ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ଼ ଆଣିବି days entertainment. Till then, take care, keep smiling, keep watching Aashirvaad Atta presents Tarang Parivar Mahamukabila season 4, powered by Nimile. Music please.
ମନଟାରେ ମନଟା ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା। ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
Aashirvaad Atta presents Tarang Parivar Mahamukabla Season 4.